ଟଲି। ଆରେ ଭାଇ, ବ୍ୟାଟେରୀ ଗାଡ଼ି କହୁଛି ଟଲି।
ଦେଖିଲ ନା, ତମେ କହୁଥିଲ ବିସ୍ତାରରେ ଖାଇବାକୁ ଦେବେ ଖାଲି।
ତ ଫାଇନାଲି ଦିଲ୍ଲୀରେ ପହଞ୍ଚିଗଲୁ। ଏବେ ଦିଲ୍ଲୀରେ 4-5 ଘଣ୍ଟା ବୁଲା ହବ, ତାପରେ ଆମେ ଫେର ଯିବୁ ଏ ଟ୍ରେନ୍ ଧରିକି ଆମେ କାଠଗୋଦାମ, ମାନେ ଏଇଟା ଉତ୍ତରାଖଣ୍ଡ ଆଲମୋରାକୁ ଯିବୁ। ତ ଦିଲ୍ଲୀରେ ପହଞ୍ଚିକି ଏବେ ଗୋଟେ ଗାଡ଼ିରେ ସବୁ ଲୋଡ୍ ହେଇଛନ୍ତି, ମାତ୍ର 9 ଜଣ ଗୋଟେ ଗାଡ଼ିରେ। ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ତ ପାର୍ଟ 1 ବ୍ଲଗ୍ଟି କମ୍ପ୍ଲିଟ୍ ହେଲା ପରେ ଏଇଟା ସେକେଣ୍ଡ ପାର୍ଟ ଏଇ ବ୍ଲଗ୍ର। ତ ଏଠୁ ଆମେ ଦିଲ୍ଲୀରେ ଫାଇନାଲି ଆମର ଫ୍ଲାଇଟ୍ ଜର୍ଣ୍ଣି କମ୍ପ୍ଲିଟ୍ ହେଇକି ଦିଲ୍ଲୀରେ ଆମେ ଏବେ ଲ୍ୟାଣ୍ଡ କରିକି ତାପରେ ଆମେ ବାଇ ଟ୍ରେନ୍ ଯିବୁ ଉତ୍ତରାଖଣ୍ଡ। ତ ଚାଲନ୍ତୁ ଯିବା।
ସମସ୍ତେ ଆସିଲେ? ଝିଲି ହେରିକା ଆସିଲେ? ଏପଟେ ପଛକୁ ପଳେଇ ଆସ।
ଯାଅ।
ଭଲ ଲାଗିଲା?
ସାନଭି।
ହବ ହବ। ଓ ସାନଭି ମାମା, ତମ ମୁହଁଟା କ'ଣ ଦେଖାଉନି? ଚଷମା ଟିକେ ପିନ୍ଧୁନ।
ଆମେ ହଉଛୁ ଲାଷ୍ଟ ପ୍ୟାସେଞ୍ଜର।
ବାବା, ଏୟାରପୋର୍ଟଟା ବହୁତ ବଡ଼ ହେଇଛି। ଏଇଥିରେ ଆମେ ଆସିଲେ ବୋଧେ, ଏଇଥିରେ ନା ଏଇଟା ନା ବିସ୍ତାରା?
କଣ ଲାଇଭ୍?
ନାଇଁ, ଏଇଟା ଭିଡ଼ିଓଟା କରୁଥିଲି। ଦିଲ୍ଲୀ ଏୟାରପୋର୍ଟ।
ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। ଏବେ ଆମେ ଯାଉଛୁ ତଳକୁ। ତାପରେ ଆମେ ଭାବିଛୁ ଆଜି ଯିବୁ, ଟାଇମ୍ ତ ଆମ ପାଖରେ ବେଶୀ ନାହିଁ, ଖାଲି ଇଣ୍ଡିଆ ଗେଟ୍ ଯାଇକି ବୁଲିକି ଆସିବୁ।
ଆତଙ୍କବାଦୀ ଗୁଡ଼ା କ'ଣ ଦେଖାଉଛି ବେ? ବାଡ଼ିଆ ଖାଇବୁ? ଦାନ୍ତ କ'ଣ ଶଳା ଢୋଳଉଛି ଶଳା ଯୋଉ
ବିସ୍ତାରରେ କିନ୍ତୁ ବହୁତ ବଢିଆ ବିସ୍ତାରରେ ବଢିଆ ଲାଗିଲା, ମାନେ କଣ କହିଲ?
ବସ୍ ଶଳା ଲୋକାଲ ବସ୍ରେ ବସିଲା ବେଳେ ଶଳା ଫ୍ଲାଇଟ୍ ଭିତରେ ଢୋଳଉଛି। ଆଚ୍ଛା ପପୁ ସାର୍, ଆପଣ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିଲେ, କେମିତି କ'ଣ ଲାଗିଲା?
ଆଜ୍ଞା, ଏଇଟା ତ ମୋର ସ୍ୱପ୍ନ ଥିଲା, ଯାହାକି ମୋର ବାବୁ ସାହେବ ପୂରଣ କରିଦେଲେ, ଯାହାକି ମୋର ଜୀବନ ଶେଷ ଏଇଟା ପୁରା ଆଶା ଥିଲା।
ତୋର ଭଲ କର୍ମ କରିଥିଲୁ ବୋଲିକି ପାଇଲୁ ନା। ଆଉ ମୁଁ ଭାଇ କିଛି କରିନି କାହା ପାଇଁ, ମୁଁ କ'ଣ କରିବା? ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲୁ। ଏୟାରପୋର୍ଟ ଏତେ ବଡ଼ ହେଇଛି, ମାନେ ଚାଲିକି ଯିବା ପାଇଁ ବି ମେସିନ୍ ଲାଗିଛି। ଜଷ୍ଟ ଆମେ ଠିଆ ହେଇଗଲେ ବି ଆରାମସେ କ୍ରସ୍ କରିକି ଯାଇପାରିବୁ। ସମସ୍ତ ଆମର ଗ୍ରୁପ୍ ଆସୁଛନ୍ତି ଏବେ। ଏୟାରପୋର୍ଟଟା ବହୁତ ହି ବଡ଼ ଅଛି। ଦେଖନ୍ତୁ ମେସିନ୍ କେମିତି ଲାଗିଛି। ଜଷ୍ଟ ଠିଆ ହେଲେ ଆମେ ଯାଉଛୁ ଆରାମସେ। Just stand and go. ମେସିନ୍ରେ ଠିଆ ହେଇକି ବି ଯାଇପାରିବେ, ବସ୍ ମେସିନ୍ ଉପରେ ଚାଲିଲେ ଆଉ ଟିକେ ସ୍ପିଡ଼ରେ ପଳେଇ ପାରିବେ। କେତେ ସ୍ପିଡ଼ ଆମେ ଯାଇପାରୁଛେ ଦେଖନ୍ତୁ। ଏୟାରପୋର୍ଟଟା ବହୁତ ହି ସୁନ୍ଦର ହେଇଛି, ବଢ଼ିଆ ଲାଗିଲା। ଆଗରୁ ଆସିଛି, ବଟ୍ ଏବେ ଆଉ ଟିକେ ସଜାସଜି ଭଲ ହେଇଯାଇଛି। 4-5 ବର୍ଷ ତଳେ ଥରେ ଆସିଥିଲି। ଏଇଟା ହେଉଛି ମେସିନ୍ଟା। ଟୋଟାଲି ଠିଆ ହେଲେ ବି ଆରାମସେ ଯାଇପାରିବେ। ଭିତରେ ଗାଡ଼ି ଫାଡ଼ି ବି ଆରେଞ୍ଜମେଣ୍ଟ ଅଛି ପ୍ୟାସେଞ୍ଜରମାନଙ୍କ ପାଇଁ। ତ ବହୁତ ହି ସୁନ୍ଦର ହେଇଛି ଏୟାରପୋର୍ଟଟା। ଏୟାରପୋର୍ଟ ଭିତରକୁ ପୁରା ଏଣ୍ଟ୍ରି କରି କରି ଯାଉଛେ, ମାନେ ପାଖାପାଖି 10 ମିନିଟ୍ସ। ଏପର୍ଯ୍ୟନ୍ତ ବି ଏୟାରପୋର୍ଟ କାମ ସରିନି ବାବା। ଲଗେଜ୍ ବ୍ୟାଗ୍ ଏବେ ଆସିଲା, ଏବେ ନେଇକି ଯାଉଛୁ ଆମେ। ପ୍ରଦ୍ୟୁତ ବସି ପଡ଼ିଛି, ସାନଭି ଠିଆ ହେଇକି ଯାଉଛି।
ଏବେ ଆମେ ଏୟାରପୋର୍ଟରୁ ବାହାରିଲୁ।
ପଡ଼ିବ, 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 ପଡ଼ିବ।
ଆମେ କାର୍ ଫାର୍ କ'ଣ ବୁକ୍ କରିକି ଯିବୁ।
ଆସ୍ତେ ଆସ୍ତେ ଆସ୍ତେ।
ଏତେ ଲୋକ ଯେହେତୁ, ଗୋଟେ ଗାଡ଼ି ଚାହୁଁଛୁ ବୁକ୍ କରିବା ପାଇଁକା। ବୁକ୍ କରିକି ଯିବୁ ଆଉ ଦେଖିବା କୋଉଠି କ'ଣ ବୁଲୁଛୁ, ତାପରେ ଆପଣମାନଙ୍କୁ ଦେଖେଇବୁ।
ବହୁତ ବଢ଼ିଆ ଏୟାରପୋର୍ଟ ହେଇଛି ନାଇଁ କି?
ବହୁତ ବଡ଼ ଏୟାରପୋର୍ଟଟା, ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ନା।
ପ୍ରାଇସ୍ ବି କମ୍।
ଦେଖିଲ ନା, ତମେ କହୁଥିଲ ବିସ୍ତାରରେ ଖାଇବାକୁ ଦେବେ ଖାଲି।
ତ ଫାଇନାଲି ଦିଲ୍ଲୀରେ ପହଞ୍ଚିଗଲୁ। ଏବେ ଦିଲ୍ଲୀରେ 4-5 ଘଣ୍ଟା ବୁଲା ହବ, ତାପରେ ଆମେ ଫେର ଯିବୁ ଏ ଟ୍ରେନ୍ ଧରିକି ଆମେ କାଠଗୋଦାମ, ମାନେ ଏଇଟା ଉତ୍ତରାଖଣ୍ଡ ଆଲମୋରାକୁ ଯିବୁ। ତ ଦିଲ୍ଲୀରେ ପହଞ୍ଚିକି ଏବେ ଗୋଟେ ଗାଡ଼ିରେ ସବୁ ଲୋଡ୍ ହେଇଛନ୍ତି, ମାତ୍ର 9 ଜଣ ଗୋଟେ ଗାଡ଼ିରେ 9।
ପୁରା ଗୋଟେ ଗାଡ଼ିରେ ଫୁଲ ମସ୍ତି ଚାଲିଛି ଆମର।
ପ୍ରଦ୍ୟୁତ ଆମର ପଛରେ ହାତ ଦେଖାଉଛି, କିରଣ ଭାଇ ମୁହଁଟା ଦେଖାଉନି। ତ ଦିଲ୍ଲୀ ବୁଲା ଚାଲିଛି। ଏଠି 4-5 ଘଣ୍ଟା ବୁଲି ରାତିରେ ଟ୍ରେନ୍ ଧରିକି ଯିବୁ। ଖାଇବା ପିଇବା କରିକି ବଢ଼ିଆ ମସ୍ତି ଲାଗୁଛି। ଆମେ ଗୋଟେ
ଦିଲ୍ଲୀରେ ବହୁତ ଥଣ୍ଡା, ମାନେ ଭୁବନେଶ୍ୱର ଅପେକ୍ଷା ଟିକେ ଥଣ୍ଡା ଅଛି ଆଉ।
ହଁ।
ମାନେ କ୍ଲାଉଡ।
ଅଫ୍ ଇଣ୍ଡିଆ।
ଏତେ ବଡ଼ ଗେଟ୍ଟା ହେଇଛି ନାଇଁ?
ଇଣ୍ଡିଆ ଗେଟ୍ ଆଗରୁ ଆମେ ଇଣ୍ଡିଆ ଗେଟ୍ ପୁରା ପାଖରୁ ଯାଇକି, ମାନେ ଏଇଟା ଦିଲ୍ଲୀର ଗୋଟେ ଭଲ ଜାଗା, ସବୁଠୁ ଦାମିକିଆ ହୋଟେଲ।
ହୋଟେଲ।
ଏଇ ହୋଟେଲ ଦେଖୁନା।
କଣ?
ये ली मेरिडियन है।
मेरिडियन, ये भी अच्छा वाला है।
ली मेरिडियन।
ପାର୍କ ଟାଇପର ଯୋଉ କରିଛି ତ।
କଣ କହୁନା ଡାକ।
Reserve Bank of India.
ଏଇ ସ୍ୱର୍ଣ୍ଣ ମନ୍ଦିରରୁ ଗଲେ ସେ
ଇଣ୍ଡିଆର ସବୁଠାରୁ ବଡ଼ ବ୍ୟାଙ୍କ। ଦିଲ୍ଲୀ ଟ୍ରାଫିକ୍ ପୁରା ଜାମ୍, ଭିଡ଼ରେ ଫସିଗଲୁଣି। ବୁଲି ବୁଲି ବୋର୍ ହେଇଗଲେଣି।
ଭୋକ ଜୋରେ ଲାଗିଲାଣି, ଆମେ ଖାଲି ଖୋଜୁଛୁ କୋଉଠି ଷ୍ଟ୍ରିଟ୍ ଫୁଡ ମିଳିବ।
ଯାହା ପଡ଼ିବ ବିକଳ ହେଇ ଖାଇଯିବା।
ଯାହା ବି ପଡ଼ିବ ଆମେ ଖାଇଦେବୁ।
ଯାହା ପଡ଼ିବ। ଏ ପତ୍ର ପତ୍ର ଖାଇଯାଉନ।
ସେ ବି ଖାଇବା।
ଆଉ ଭାଇକି ଆମର ଖାଲି ଦରକାର କ୍ରାବ୍ ଆଉ କ'ଣ ପ୍ରନ୍, ମାନେ ପୁରା ହେଭି ସି ଫୁଡ ଦରକାର।
ବାବୁ ସାର୍ଙ୍କୁ ଦରକାର ଖାଇବା ପାଇଁ କମ, ପିଇବା ପାଇଁ ଟିକେ ଅଧିକା।
ବାବୁ ସାର୍ କଣ ଦରକାର ହଉଛି ରେଡ୍ ଲେବୁଲ, ପାଗ ଗରମ କରିବା ପାଇଁ।
ବାବୁ ଭାଇଙ୍କୁ ଏବେ ଦରକାର ଅଛି ଜୁସ୍।
Yes. Prime Minister House.
Prime Minister of India, PMO.
କିଏ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ କିଏ?
ଗାଡ଼ି ଠିଆ ହେଇଛନ୍ତି ସବୁ।
Who is the Prime Minister of India?
ହଁ, ଯାହା ସେ ଘର ତ ଟୋଟାଲ ଦେଖାଉନି, ଖାଲି ଗଛ।
ସବୁ ଠିଆ ହେଇଛନ୍ତି ପୁରା।
ବିଏସ୍ଏଫ ର ଠିଆ ହେଇଛନ୍ତି ଆଉ।
The Prime Minister of India.
Very good.
Modi କଣ ଫୁଲ ନେମ୍ କହିବ ନା?
ମୋଦି ହଉଛି ଆମ ଘରର।
ବଢ଼ିଆ ବଢ଼ିଆ, ଭେରି ଗୁଡ୍।
Very good.
ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ଏତିକି ଜାମ୍ ଯଦି, ଆଉ ଅଲଗା ଜାଗାରେ କ'ଣ ଏକ୍ସପେକ୍ଟେସନ୍ କରିବ?
ଏଇଠି ଛିଡ଼ା।
ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭାଇ ଟ୍ରଲିରେ ବସିକି ଯାଉଛନ୍ତି।
ଟ୍ରଲି? ଆରେ ଭାଇ, ବ୍ୟାଟେରୀ ଗାଡ଼ି କହୁଛି ଟ୍ରଲି। ଲାଇଟ୍ଟା ପଡ଼ିଯାଉଛି, ଟୋଟାଲ ଦେଖା ହଉନାହିଁ। ବା ଦିଲ୍ଲୀରେ ପୁରା ସର୍ଦ୍ଦି ଟାଇମ୍ରେ ବୁଲା ହେଉଛି ବ୍ୟାଟେରୀ ଗାଡ଼ିରେ, ଯାଉଛୁ ଖାଇବା ଆଣିବା ପାଇଁ। କାରରୁ ଓହ୍ଲେଇଲୁ, ବ୍ୟାଟେରୀ ଗାଡ଼ିରେ ବସିଲୁ, ଫେର ଏଇଠୁ ଓହ୍ଲେଇବୁ, ସାଇକେଲରେ ବସିବୁ, ଟ୍ରଲିରେ ବସିବୁ, ବୁଲିବୁ। ଇଆଡ଼େ ଯାଇ ଘୋଡ଼ା ଗାଡ଼ିରେ ବସିକି ବୁଲିବୁ, ଯୁଆଡ଼େ ପାରିବୁ ସିଆଡ଼େ ବୁଲିବୁ। ଷ୍ଟେସନରେ ଠିଆ ହେଇକି ବିରିୟାନୀ ଖିଆ ହେଉଛି ଠିଆ ହେଇ। ଥଣ୍ଡା ପାଗରେ ଗରମ ବିରିୟାନୀ ପୁରା ମସ୍ତ ଲାଗୁଛି। ଏଠି ଦେଖ କି ଅବସ୍ଥା, ସବୁ ଖାଉଛନ୍ତି ଦେଖ।
ବହୁତ ଟେଷ୍ଟି ଅଛି।
ଭାଉଜ।
ବହୁତ ଭୋକ, ଆଉ କିଛି କହିପାରୁନି, ଖାଇବାରେ ପୁରା ଲାଗୁଛି।
ପପୁ ଖାଇଯା।
ସାଇଡ୍ ଦିଅ, ସାଇଡ୍ ଦିଅ, ଏ ସାଇଡ୍ ଦିଅ, ସାଇଡ୍ ଦିଅ।
गजब बेइज्जती है।
ଘଣ୍ଟେ ହେଲାଣି ସାଇକେଲ।
ଉପରେ ବସିଛି ଭାଇ।
ଓ ଭାଇ, ଅଫ୍ କରିଦେଲ।
ଅଛି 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 ଅଛି।
ହଁ।
ଏ ହେ, ପ୍ରଦୀପ ଡରିକି ପଳେଇଲେ ରେ। ଏ ସେପଟେ ସାନବି ଉପରେ ଅଛି, ଉପରେ ଧର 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 ଧର।
ସାନବି, କଣ ଉପରେ ବସୁଛ, କେମିତି କଣ ଲାଗୁଛି?
ବହୁତ ଭଲ ଲାଗୁଛି, ମୁଁ ଶୋଇବି।
Okay.
और हाँ, जो प्लानिंग वाला था, ଅଧା ରାତିରେ ଉଠି।
ଆଣ୍ଟି, ଅଙ୍କଲ କେତେବେଳେ ଆସିବେ? ଆସିଲେ ଆମେ ଟିକେ ବ୍ଲଗ୍ କରିବା, ମୁଁ ଟିକେ କେତେ କଥା କହିବାର ଅଛି।
ଏ ପ୍ରଦ୍ୟୁତ କଣ କହିବ ବୋଲି କହୁଥିଲା ଟିକେ ପ୍ରଦ୍ୟୁତ ଯାହା କହିବ ଆର ବ୍ଲଗକୁ କହିବ, ଆର ବ୍ଲଗ ଦେଖିଲେ ଜାଣିବେ।